କଳାହାଣ୍ଡି ଜିଲ୍ଲା ବିଜେଡିର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ ବୁଧବାର ବିଧିବଦ୍ଧ ଭାବରେ କଂଗ୍ରେସରେ ଯୋଗ ଦେଇଛନ୍ତି। ଭବାନୀପାଟଣା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ଆୟୋଜିତ କଂଗ୍ରେସର ମିଶ୍ରଣ ପର୍ବରେ ସମର୍ଥକଙ୍କ ସହ ବଳଭଦ୍ର ମାଝୀ ହାତ ଧରିଛନ୍ତି। ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ପ୍ରଭାରୀ ଅଜୟ କୁମାର, ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ବିଧାୟକ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ଓ ତାରାପ୍ରସାଦ ବାହିନୀପତି ପ୍ରମୁଖ ଉପସ୍ଥିତ ଥିଲେ। ନିଜ ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥକୁ ଆଖିରେ ରଖି ସେ କଂଗ୍ରେସରେ ସାମିଲ ହୋଇଥିବା କଥା କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 8 ତାରିଖରେ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ବିଜେଡିର ପୂର୍ବତନ ବିଧାୟକ ବଳଭଦ୍ର ମାଝୀ। ସେ ତାଙ୍କର ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ। ପ୍ରକାଶ ଥାଉକି ଯେ ଲଗାତାର ଭାବରେ 1990 ମସିହାରୁ ବଳଭଦ୍ର ମାଝୀ ଲାଞ୍ଜିଗଡ଼ ବିଧାନସଭାରୁ ପାଞ୍ଚ ଥର ନିର୍ବାଚିତ ହୋଇଥିଲେ। ହେଲେ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ଟିକେଟ୍ କାଟିବା ପରେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ବି ସେ ବିଜେଡିର ସକ୍ରିୟ ଥିଲେ। ହେଲେ ଦଳର ଅବହେଳାର ଶିକାର ହୋଇଥିବା କାରଣରୁ ବଳଭଦ୍ର ମାଝୀ ବିଜେଡିରୁ ଇସ୍ତଫା ଦେଇଥିଲେ।
1997 ମସିହାରେ ବିଜେଡ଼ି ଗଠନ କରିବାରେ ଆମର କିଛି ନହେଲେ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଯୋଗଦାନ ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଁ ଗୋଟେ କୁଟିଆ ପିଲା, ଆଦିବାସୀ ପିଲା, ଗୋଟେ ସ୍ୱାଭିମାନୀ ମଣିଷ। ମୋତେ ବିଜୁ ଜନତା ଦଳରେ 1997 ମସିହାରୁ ଯେଉଁଦିନ ଦଳ ଗଠନ ହେଲା, ପରବର୍ତ୍ତୀ ସମୟରେ ମୋତେ ଯୁବକମାନଙ୍କର ଦାୟିତ୍ୱ ଦିଆଯାଇଥିଲା ଏବଂ ଯୁବ ସଭାପତି ରାଜ୍ୟର ଥିଲି। ବର୍ତ୍ତମାନ ଆପଣ ଦେଖନ୍ତୁ, 19 ନିର୍ବାଚନରେ, 2019 ନିର୍ବାଚନରେ ମୋତେ ଦଳରୁ ଟିକଟ ଦିଆଗଲା ନାହିଁ, ବାଦ ଦିଆଗଲା କୌଣସି କାରଣ ନଥାଇକିରି। ଏବଂ ମୁଁ କୌଣସି ଦୁର୍ନୀତିରେ ଲିପ୍ତ ନୁହଁ, କି ଚିଟଫଣ୍ଡରେ ନୁହଁ, କି ବ୍ୟଭିଚାରୀ କି ଅତ୍ୟାଚାରୀ, ଏଭଳିଆ କିଛି ମୋର ବିରୁଦ୍ଧରେ ନାହିଁ। ତଥାପି ମୋ ଟିକଟ କାଟିବା ପାଇଁ କେଉଁ ଉଦ୍ଦେଶ୍ୟରେ କଟାଗଲା? ମୁଁ ସେଥିପାଇଁ ଟିକଟ ତ କଟାଗଲା ଏବଂ ମୋତେ ରାଜ୍ୟ କାର୍ଯ୍ୟକାରୀ ସଭାପତି, କାର୍ଯ୍ୟକାରୀ ପଦବୀରୁ ମଧ୍ୟ ମୋତେ ବାହାର କରିଦିଆଗଲା। ଏଭଳି ମାନେ ଲଜ୍ଜାଜନକ ଭାବରେ ମୋତେ ଏ ଦଳରେ ଅଣଦେଖା କରାଗଲା, ନା ଜିଲ୍ଲାରେ କରାଗଲା, ନା ରାଜ୍ୟରେ କରାଗଲା। ତେଣୁ ମୋ ମନରେ ଗୋଟେ ଦୁଃଖ ଆସିଲା। ମୁଁ ବାରମ୍ବାର ଚେଷ୍ଟା କରିଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଭେଟି ପାରିଲି ନାହିଁ। ତେଣୁ ଦଳରେ ରହିବା ଭଲ ହେବ ନାହିଁ ବୋଲି ମୁଁ ରିଜାଇନ୍ କରିଦେଲି। ଏ ଦିନରେ ଭକ୍ତଚରଣ ଦାସ ଜଣେ ସଂଗ୍ରାମୀ ନେତା, କଳାହାଣ୍ଡି ପାଇଁ ତାଙ୍କ ସହିତ ଆମେ ପଦଯାତ୍ରା କରିଥିଲୁ। ମୁଁ when I was sarpanch, ଆଉ କଳାହାଣ୍ଡିରୁ ଦିଲ୍ଲୀ ପର୍ଯ୍ୟନ୍ତ, କଳାହାଣ୍ଡିରୁ ଭୁକମାରିକୁ ନେଇକରି ଆମେ ପଦଯାତ୍ରା କରିଥିଲୁ, ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ। ଏବଂ ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ ଯୋଡ଼ି ରହିବା ପାଇଁ, କାମ କରିବା ପାଇଁ ମୋର ଇଚ୍ଛା ହେଲା ଆଉ କଂଗ୍ରେସ ପାର୍ଟିରେ ମୁଁ ଯୋଗଦାନ କଲି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।